ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 7 ପର୍ଯ୍ୟାୟ ବିଶିଷ୍ଟ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନରେ ଭୋଟ ଗ୍ରହଣ ହୋଇଛି। ଏଥିମଧ୍ୟରେ ଆନ୍ଧ୍ରପ୍ରଦେଶର 25, ତେଲେଙ୍ଗାନାର 17ଟି ଲୋକସଭା ଆସନ ରହିଛି। ୟୁପିର 8, ମହାରାଷ୍ଟ୍ରର 7, ଆସାମର 5, ଉତ୍ତରାଖଣ୍ଡର 5, ବିହାର ଓ ଓଡ଼ିଶାର 4ଟି ଲେଖାଏଁ ଆସନରେ ମତଦାନ ହୋଇଛି। ପଶ୍ଚିମବଙ୍ଗ, ମେଘାଳୟ, ଅରୁଣାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ 2ଟି ଲେଖାଏଁ ଆସନରେ ଭୋଟ ନିଆଯାଇଛି। ଛତିଶଗଡ଼, ମିଜୋରାମ, ସିକିମ୍, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଆଣ୍ଡାମାନ ଓ ନିକୋବର ଏବଂ ଲକ୍ଷାଦ୍ୱୀପର ଅନେକ ଗୋଟିଏ ଲେଖାଏଁ ଆସନରେ ଶେଷ ହୋଇଛି ମତଦାନ। ନିର୍ବାଚନ କମିଶନଙ୍କ ପ୍ରାଥମିକ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ତ୍ରିପୁରା ଓ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ ହୋଇଛି। ପଶ୍ଚିମବଙ୍ଗ 81 ଏବଂ ତ୍ରିପୁରାରେ 81.8% ଭୋଟିଂ ହୋଇଛି। ଉତ୍ତରପ୍ରଦେଶରେ 63ରୁ ଅଧିକ ପ୍ରତିଶତ ମତଦାନ ହୋଇଛି। ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ହିଂସାରେ ଜଣେ ଟିଡିପି ନେତାଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଲୋକସଭା ନିର୍ବାଚନ ସହିତ ବିଧାନସଭାର ସବୁ ଆସନରେ ମଧ୍ୟ ମତଦାନ ଶେଷ ହୋଇଛି। ଓଡ଼ିଶାର 28ଟି ବିଧାନସଭା ଆସନରେ ମଧ୍ୟ ମତଦାନ ହୋଇଛି। ରାଜ୍ୟରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। 4 ଲୋକସଭା ଓ 28ଟି ବିଧାନସଭା ପାଇଁ ମତଦାନ କରିଛନ୍ତି ଭୋଟର। ଏଥିସହିତ ଇଭିଏମ୍ରେ ସିଲ୍ ହୋଇଛି 26 ଲୋକସଭା ଏବଂ 191 ଜଣ ବିଧାନସଭା ପ୍ରାର୍ଥୀଙ୍କର ଭାଗ୍ୟ। ଆସନ୍ତା ମେ 23ରେ ହେବ ଭୋଟ ଗଣନା। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟରେ 68% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଗଣମାଧ୍ୟମକୁ ସିଇଓ ସୁରେନ୍ଦ୍ର କୁମାର କହିଛନ୍ତି ଯେ ନକ୍ସଲ ପ୍ରବଣ ଅଞ୍ଚଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା ଭୋଟିଂ। କେତୋଟି ସ୍ଥାନରେ ଇଭିଏମ୍ ତ୍ରୁଟି ଥିବା ଏବଂ ପରେ ତାହା ଠିକ୍ ହୋଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ମୋଟାମୋଟି ଭାବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ନବରଙ୍ଗପୁର, ରାୟଗଡ଼ା ଏବଂ କଳାହାଣ୍ଡିର କିଛି ସ୍ଥାନରେ ଲୋକେ ନିର୍ବାଚନ ବର୍ଜନ କରିଥିଲେ ମଧ୍ୟ କୌଣସି ଅପ୍ରୀତିକର ସ୍ଥିତି ଉପୁଜି ନାହିଁ। ଭାରପ୍ରାପ୍ତ ପୋଲିସ ଡିଜି ବିକେ ଶର୍ମା କହିଛନ୍ତି, କାଁ ଭାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ସରିଛି। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 20ଟି ମାଓ ପ୍ରବଣ ଇଲାକାରେ କୌଣସି ହିଂସା ହୋଇନଥିବା ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଭୋଟିଂ ହେଇଛି, ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ହିଂସା ହୋଇନାହିଁ। ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ମାଓ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ସୁଦ୍ଧା ଭୋଟ ଗ୍ରହଣ ସାରିବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ଇଭିଏମ୍ରେ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା ମତଦାନ। ଜୟପୁରର ଗୋଟିଏ, କୋଟପାଡ଼ର 7ଟି ଏବଂ ଲକ୍ଷ୍ମୀପୁରର 2ଟି ବୁଥରେ ରାତି 12ଟା ପର୍ଯ୍ୟନ୍ତ ହୋଇଥିଲା ଭୋଟ ଗ୍ରହଣ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ଏସବୁ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟର।
ଗାଇଡ଼ଲାଇନ୍ ଯେମିତି ଇଲେକ୍ସନ୍ କମିଶନ ଅଛି, ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ 3ଟା ପ୍ଲାଟୁନ୍ ଫୋର୍ସ ରହିବ, ସେଇଟା ଦିଆହେଇଛି। କାଉଣ୍ଟିଂ ପର୍ଯ୍ୟନ୍ତ ସେମାନେ ରହିବେ। ସିସିଟିଭି और ଅନ୍ୟ ଫେସିଲିଟିଜ୍ ଉପରେ ଗାଇଡ଼ଲାଇନ୍ଟା ପାଳନ କରାଯିବ, ତା ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଡିଟେଲ୍ କରିବ।